ଫାଶୀ ଯଦି ନିର୍ଭୟା ଦୋଷୀମାନଙ୍କୁ ନ ଦିଆଯାଏ, ଆସନ୍ତାକାଲି 3 ଜଣଙ୍କୁ ଫାଶୀ ଦଣ୍ଡ ଯଦି ଦିଆ ନଯାଏ, ତାହେଲେ ଭାରତୀୟ ଆଇନ କାନୁନ ଉପରୁ ସାରା ଭାରତବର୍ଷ ନୁହେଁ, ସାରା ବିଶ୍ୱରେ ମହିଳାମାନଙ୍କର ଭାରତୀୟ ଆଇନ କାନୁନ ଉପରେ ଭରସା ବିଶ୍ୱାସ ହଟିଯିବ। ଆମେ ଭାରତର ସମସ୍ତ ନାରୀମାନଙ୍କ ତରଫରୁ ମୁଁ କହୁଛି ଯେ ଆଇନ କାନୁନର ହାତ ଲମ୍ବା ଏତେ ନ ହେଉ, ନିର୍ଭୟା ଦୋଷୀମାନଙ୍କୁ ଆସନ୍ତାକାଲି ନିଶ୍ଚିନ୍ତ ଭାବରେ 6ଟା ଭିତରେ ଫାଶୀ ଦିଆଯାଉ। କାରଣ ଏହା ହେବା ଦ୍ୱାରା ଭାରତର ସମସ୍ତ ନାରୀମାନେ ଆଇନ କାନୁନ ଉପରେ ଭରସା ରଖିବେ।
କିମ୍ବା ସେ ଚାରିଜଣ ଜଣ ଦୋଷୀ, ସେମାନେ ଦଣ୍ଡ ପାଇବା ଉଚିତ। କାହିଁକି ନା ଜଣେ ନାରୀ ଉପରେ ସେମାନେ ଯେଉଁ ଦୁଷ୍କର୍ମଟି କରିଛନ୍ତି, ସେ ନିହାତି ଭାବରେ ସେ ଦୋଷୀ ପାଇବା ଉଚିତ। କିନ୍ତୁ 7-10 ବର୍ଷ ହେଲା ତାଙ୍କୁ ଦଣ୍ଡ ଦିଆଯାଇ ନାହିଁ। ଏଇଟା ଆମ ପାଇଁ ବହୁତ ଲଜ୍ଜାକର, ଆମ ସମାଜ ପାଇଁ ଗୋଟେ ବହୁତ ଅସମ୍ମାନର କଥା ଏଇଟା ଆମ ନାରୀ ଜାତି ପାଇଁ। ସେଥିପାଇଁ ମୁଁ ଅନୁରୋଧ କରୁଛି ସରକାରଙ୍କୁ, ସେ ନିହାତି ଯଥାଶୀଘ୍ର ସେମାନଙ୍କୁ ଦଣ୍ଡ ଦିଅନ୍ତୁ। ମୋର ଆଉ କିଛି କହିବାର ନାହିଁ।
ଶୀଘ୍ର ସମ୍ଭବ ସେମାନଙ୍କୁ ଫାଶୀ ଦିଆହେବା ଦରକାର, କାହିଁକିନା ନାରୀମାନେ ସୁରକ୍ଷିତ ନ ରହିଲେ କାଲି ଯେଉଁମାନେ ଆସିବେ ସେମାନେ ବି ଅସୁରକ୍ଷିତ ରହିବେ। ତେଣୁ ଯେତେ ଶୀଘ୍ର ସମ୍ଭବ ସେମାନଙ୍କୁ ଫାଶୀ ଦିଆଯିବା ଦରକାର।
ଯେଉଁ ଘଟଣା ହେଇଥିଲା, ସେଇ ପୋଲିସ ଅଫିସରକୁ ବହୁତ ଧନ୍ୟବାଦ ଦରକାର। ସେଇଭଳିଆ ନିର୍ଭୟା ଦୋଷୀକୁ ହେବା ଦରକାର। ମୁଁ ଏଇଆ ଚାହୁଁଛି ଯେ ନିର୍ଭୟା ଦୋଷୀକୁ କାଲି ମାର୍ଚ୍ଚ 3 ତାରିଖ କାଲି ଦଣ୍ଡ ଦିଆହେବ, ଫାଶୀ ଦଣ୍ଡ ଦିଆହେବ ବି। ଆମେ ବି ସିଓର ହେଇପାରୁନି କି କାଲି ଦଣ୍ଡ ଦିଆ ହେଇପାରେ ବି ନ ଦିଆ ହେଇପାରେ, ସେଇଟା ଆମ ଭିତରେ ସନ୍ଦେହ ରହୁଛି। ତେଣୁ ସରକାରଙ୍କୁ କହୁଛି ଯେ କାଲି ଯେତେ ଶୀଘ୍ର ପାରୁଛନ୍ତି ସେଇ 4 ଜଣ ଦୋଷୀଙ୍କୁ ଦଣ୍ଡ ଦିଅନ୍ତୁ, ଫାଶୀ ଦଣ୍ଡ ଦିଅନ୍ତୁ।
ଆଜିକା ପରିବେଶ ଯାହା ହେଲାଣି ନା, ନାରୀମାନଙ୍କ ସୁରକ୍ଷା କହିଲେ କିଛି ବି ତାପରେ ବ୍ୟବସ୍ଥା କରାଯାଇନି। ଏଇ ନିର୍ଭୟା କେସ୍, ଯେଉଁମାନେ 4 ଜଣ ଅତ୍ୟାଚାରିତ କରିଛନ୍ତି ନାରୀଟିକୁ, ତାକୁ ଫାଶୀ ଦିଆଯିବା ପାଇଁ କେବେ ଡେଟ୍ ଫିକ୍ସ ହେଇଥିଲା? 4 ଥର ଘୁଞ୍ଚାଲାଣି ଡେଟ୍। ସେଟାକୁ କେବେ କେବେ କରାଯିବ? ଫାଶୀ କେବେ ଦିଆଯିବ? ସେ ନାରୀକୁ କେବେ ନ୍ୟାୟ ମିଳିବ? ତା ଫ୍ୟାମିଲି କେବେ କ'ଣ, ମାନେ ସେ କେବେଠୁ ଅପେକ୍ଷା କରି ରହିଛନ୍ତି ତା ଝିଅକୁ, କିଏ ସିଏ ବି କାହାର ଝିଅ ହେଇଥିବ, କାହାର ଭଉଣୀ ହେଇଥିବ, ତାକୁ କେବେ ଫାଶୀ, ଯେବେ ବି ଫାଶୀ ଦିଆହେବ ନା, ସେବେ ମାନେ ଆମ ଦେଶରେ ନା ଏମିତି ହେଇଗଲାଣି, ନାରୀଙ୍କ ଉପରେ ଏତେ ଅତ୍ୟାଚାର କରାଯାଉଛି ଯେ ଗୋଟେ ନାରୀ ଘରୁ ବାହାରକୁ ବାହାରି ପାରୁନି, ମୁଣ୍ଡ ଟେକି ରାସ୍ତାରେ ଚାଲିବାକୁ ବି ତାକୁ ଡର ଲାଗୁଛି। କାହିଁକି ଏମିତି, କ'ଣ ପାଇଁ?
3ରେ ଡେଟ୍ ପରେ ଡେଟ୍ ଘୁଞ୍ଚେଇ ଚାଲିଛନ୍ତି, ଏଇଟା କ'ଣ ପାଇଁ? ତାଙ୍କୁ ତୁରନ୍ତ ସେଇ ଟାଇମ୍ରେ ହିଁ ତାଙ୍କୁ ଦୋଷୀଙ୍କୁ ଫାଶୀ ଦେବା କଥା। କ'ଣ ପାଇଁ ଏପର୍ଯ୍ୟନ୍ତ ଦେଇନାହାନ୍ତି, ଆମେ ପଚାରୁଛୁ।
ଦରକାର, କାହିଁକିନା ଦୁଷ୍କର୍ମ କରିଛନ୍ତି, ସେ 24 ଘଣ୍ଟା ପରେ ଦଣ୍ଡ ପାଇବା ଦରକାର। କିନ୍ତୁ ଆସି 6-7 ବର୍ଷ ହେଲାଣି, ସେ ଦଣ୍ଡ ପାଇନାହାନ୍ତି। ସେଥିପାଇଁ ସମସ୍ତେ ଦୁଃଖ ଅନୁଭବ କରୁଛନ୍ତି କି ସରକାର ଏମିତି ପଦକ୍ଷେପ କି ଦୋଷୀକୁ ଏତେ ବର୍ଷ ହେଲା ମାନେ ରଖାହେଇଛି, କିଛି କଡ଼ା ମାନେ ଦଣ୍ଡ ଦିଆହେଇନାହିଁ, ଫାଶୀ ଏପର୍ଯ୍ୟନ୍ତ ବି ମିଳିନାହିଁ। ଯେତେବେଳେ ମିଳିବ ତ ସମସ୍ତେ ଏମିତି ଆଉ ଦୁଷ୍କର୍ମ କରିବା ପାଇଁ କେବେ ମାନେ ଆଉ ଇଏ କରିବେନି।
ଅନ୍ୟ ଦେଶ ତୁଳନାରେ ଅନ୍ୟ ଦେଶରେ ଯେମିତି ସଡ଼ନ୍ ହେଇଯାଉଛି ଆକ୍ସନ୍ଟା, ଯେମିତି ସଡ଼ନ୍ ନିଆଯାଉଛି ପଦକ୍ଷେପ, ସଡ଼ନ୍ 24 ଘଣ୍ଟା ଭିତରେ, 24 ଘଣ୍ଟା ମଧ୍ୟରେ ସବୁ ଦେଶରେ ବି ନିଆଯାଇପାରୁଛି। କିନ୍ତୁ ଆମ ଇଣ୍ଡିଆରେ ସେଭଳି ନାହିଁ। ଆଉ ଆମେ ବି ଏକଥା ବି ଭାବିପାରିବା କି ତାଙ୍କ ମା' ଉପରେ କ'ଣ ବିତୁଥିବ। ତାଙ୍କ ମା' ନୁହେଁ, ବହୁତ ବହୁତ ଅନ୍ୟ ମହିଳାମାନଙ୍କ ଉପରେ, ମାନେ ଝିଅମାନଙ୍କ ଉପରେ ମଧ୍ୟ ବହୁତ ଏଭଳିଆ ବହୁତ ବିତୁଥିବ। ଆଉ ସେଥିପାଇଁ କୁହାଯାଉ ତାଙ୍କୁ ନିହାତି ଭାବରେ ଶୀଘ୍ର ଦଣ୍ଡ ଦେବା ଦରକାର।
ଆଉ ଯଦି ଫାଶୀ ନ ଦିଆଯାଏ, ତାହେଲେ ପାହାଡ଼ ସଦୃଶ ଗୋଟେ ପ୍ରଶ୍ନବାଚୀ ଆସିବ, କାହିଁକି ଦିଆ ନଗଲା, ଏତେ ବଡ଼ ଦୋଷ କରିକି କାହିଁକି ନ ଦିଆଗଲା?
ଫାଶୀ ଯଦି ଦିଆଯାଏ, ଆପଣମାନେ କେତେ ଖୁସି ହେବେ?
ଫାଶୀ କାଲି ମାର୍ଚ୍ଚ 3 ତାରିଖ ସକାଳ 6ଟା ଭିତରେ ନିର୍ଭୟା ଦୋଷୀ 4 ଜଣଙ୍କୁ ଯଦି ଫାଶୀ ଦଣ୍ଡରେ ଭାରତ ସରକାର ଝୁଲେଇ ଦିଅନ୍ତି, ଭାରତବର୍ଷର ସମସ୍ତ ମହିଳାମାନଙ୍କର ଆତ୍ମବିଶ୍ୱାସ ବଢ଼ିବ ଏବଂ ଆମ ସମାଜରୁ ନିର୍ଭୟା ଦୋଷୀ ଭଳିଆ ଯେଉଁ ଜହ୍ଲାଦମାନେ ଅଛନ୍ତି, ସେମାନଙ୍କ ଭିତରେ ଗୋଟେ ଭୟ ସଞ୍ଚାର ହେବ। ଆଉ ଝିଅମାନଙ୍କ ପ୍ରତି ସେମାନଙ୍କର ଏହି ପ୍ରକାର ଅଶୃଙ୍ଖଳିତ ଆଚରଣ ଆଉ କେବେ ଦେଖାଯିବ ନାହିଁ।
ଏଠାରେ କ'ଣ କେବଳ ପୁଅ ପିଲାମାନେ ହିଁ ଚାଲିପାରିବେ? କୌଣସି ନାରୀ କ'ଣ ମୁଣ୍ଡ ଟେକି ଚାଲିପାରିବନି? ତ ସେଥିପାଇଁ ଏମିତି ଦୁର୍ନୀତିକୁ ଦୂରେଇବା ପାଇଁ କିଛି ନା କିଛି ବ୍ୟବସ୍ଥା ଗୋଟେ କରିବାକୁ ପଡ଼ିବ। ନହେଲେ ନାରୀମାନେ ରାସ୍ତାରେ ମୁଣ୍ଡ ଟେକି ହିଁ ଚାଲିପାରିବେନି। ଯେଉଁ ଦେଶରେ ନାରୀ ଯେତେ ଆଗୁଆ ନା, ସେ ଦେଶ ସେତେ ଆଗକୁ ଯିବ। ତେଣୁ ନାରୀଙ୍କ ଉପରେ ଏପରି ଅତ୍ୟାଚାର କରିବା ଟୋଟାଲ୍ ବି ଭଲ ନୁହେଁ। ଆଉ ସେଥିପାଇଁ କିଛି ବ୍ୟବସ୍ଥା କରିବା ନିହାତି ଦରକାର। ଆଉ ସେମାନଙ୍କୁ ଫାଶୀ ନ ଦିଆଗଲେ ଆଗାମୀ ପିଢ଼ିମାନେ, ଆମେ ଯିବୁ, ଆମ ପରେ ପରେ ଆଉ ଯେଉଁମାନେ ଆସିବେ ସେମାନେ ବି ବହୁତ ଅତ୍ୟାଚାରିତ ହେବେ। ତ ଏମିତି ଗୋଟେ କିଛି କରାଯାଉ କି ଯେଉଁଥିପାଇଁ ଏଇ କାମ କରିବାକୁ ଲୋକମାନେ ଡରିବେ, କେଉଁ ଝିଅକୁ ଅନେଇବା ପାଇଁ ବି ସାହସ କରିବେନି। ଏମିତି କିଛି ବ୍ୟବସ୍ଥା କରାଯାଉ। ନାରୀମାନଙ୍କ ଉପରେ କେତେ ଅତ୍ୟାଚାର କରାଯାଉଛି, କେତେ ଆଜି ହେଉଛି, ଫେର ମାନେ ମୁଁ ସକାଳୁ ଉଠିବ ଦେଖିବ ଏଇ ବିଷୟ ଉପରେ କିଛି ନା କିଛି ଘଟଣା ଘଟିଥିବ। କ'ଣ ପାଇଁ ଏସବୁ କ'ଣ ପାଇଁ ଚାଲୁଛି? କେବେ ବନ୍ଦ ହେବ? କେବେ ଏଭଳିଆ ଏଇ ନିର୍ଭୟା କେସ୍ କ'ଣ ହେଲା? ସେମାନଙ୍କୁ ଫାଶୀ ଦିଆହେବ ବୋଲି ଡେଟ୍ ଘୁଞ୍ଚି ଘୁଞ୍ଚି ଚାଲିଛି। କେବେ କେବେ ହେବ ସେଇଟା କେବେ?